ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପୁରା ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲିଣି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି 5ଟା 9 ହେଇଗଲାଣି ଆଉ ଶୀତ ବି ହାଲକା ହାଲକା ପଡ଼ିଗଲାଣି କେଉଁଝରରେ। ମାନେ ସକାଳୁ ଉଠିଲା ବେଳକୁ ଶୀତ ଫିଲ୍ ହେଉଛି, ମାନେ ଫ୍ୟାନ୍ ଦେଲେ ଶୀତ କରୁଛି, ହାଲକା ଫ୍ୟାନ୍ ଦରକାର ହେଉଛି ଆପଣମାନଙ୍କୁ ଟିକେ। ତ ଫ୍ରେଣ୍ଡସ୍, ବାହାର ଭିୟୁଟା ଟିକେ ଆପଣମାନଙ୍କୁ ସେୟାର କରିଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଅନ୍ଧାର ହେଇଛି, ଦେଖନ୍ତୁ ସକାଳର ପୁରା ଭିଉ। ତ ଫ୍ରେଣ୍ଡ ଦେଖନ୍ତୁ, ମାନେ ଖାଲି ବୁଡ଼ି ଆଣି ଜାଲ ସାଙ୍ଗେ ସାଙ୍ଗେ। ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆଉ ଆଜି କ'ଣ ସବୁ ବ୍ଲଗ୍ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଆଉ ସବୁ କାମ ତ ସରିଯାଇଛି। ମୁଁ ଗାଧେଇ ପାଧେଇ ପୁରା ରେଡ଼ି, ଆଉ ଚା ବି ପିଇ ଦେଇଛି। ସକାଳେ ବ୍ରସ୍ କରୁଥିଲି, ବାଡ଼ିରେ ବୋଇତାଳୁ ଫୁଲ ହେଇଛି ଆଉ ଖରା ହେଲେ ଫୁଲଟା ମଉଳିଯିବ। ତ ମୁଁ ଯାଉଛି ବୋଇତାଳୁ ଫୁଲ ଆଣି ଆସିବି ବାଡ଼ିରୁ। ତ ଚାଲନ୍ତୁ ବାଡ଼ିକି ଯିବା, ଫୁଲ ଆଣିବା, ଖାଇବା ଫୁଲ, ମୁଁ ପୂଜା କରିବା ଫୁଲ ନୁହେଁ। ସକାଳେ ତ ଫୁଲ ଆସିକି ପୂଜା ସରିଗଲାଣି ଆଉ ମୁଁ ଚାଲିଲି ବାଡ଼ିକି ବୋଇତାଳୁ ଫୁଲ ଆଣିବି। ଆଜି କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ବାଡ଼ିକି ଆସିଛି, ବୋଇତାଳୁ ଫୁଲ ହେଇଛି ଆଉ ଟିକେ ଝୁଡ଼ଙ୍ଗ ହେଇଛି, ତୋଳିଦେବା। ଆଉ ଖରା ଆସିଲେ ଫୁଲ ଗୁଡ଼ା ଝାଉଁଳିଯିବ, ସେଥିପାଇଁ ମୁଁ ଏବେ ତୋଳି ଦେଉଛି। ବହୁତ କମ୍ ହେଇଛି ତଥାପି, ବହୁତ କମ୍ ହେଇଛି ତଥାପି ଆମର କାମ ଚଳିଯିବ ଘାଣ୍ଟ ପାଇଁ। ଏଟା ମଗୁସରିଆ ରୁମା କୁହନ୍ତି ଏଇଠି, ମାନେ ଝୁଡ଼ଙ୍ଗ ଛୁଇଁ, ଏପଟେ ରୁମା କୁହନ୍ତି। ତାପରେ ଦେଖନ୍ତୁ, ଲଙ୍କା ଗଛ ଯେଉଁ ଲଗେଇଥିଲି, କେତେ ସୁନ୍ଦର ଫଳ ହେଇଛି ଆମର ଲଙ୍କା ଗଛରେ। କଳା ଲଙ୍କା ବହୁତ ବଡ଼ ବଡ଼ ବି ହେଇଛି, ପାକଳ ହେଇନି ଏଇଟା, ଏଇଟା ପାକଳ ହେଇଛି। ଗୋଟେ ଲଙ୍କା ନେବା, ଆଉ ଦୁଇଟା ଝୁଡ଼ଙ୍ଗ ହେଇଛି, ତୋଳିଦେବା ଏପଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲଙ୍କା। ଏଇ ଝୁଡ଼ଙ୍ଗଟା ଶୁଖିଗଲାଣି, ମଞ୍ଜିଟା ବି କାମ ଦେବ ତରକାରୀରେ। ତାପରେ ଦେଖନ୍ତୁ କେତେ ସାରା ବୋଇତାଳୁ ଫୁଲ, ଭଲସେ ଆପଣଙ୍କୁ ଦେଖେଇ ଦେଉଛି। ଏପଟେ ଆମର ଲାଉ ବି ଆଉ ଗୋଟେ ହେଇଛି, ଜହ୍ନି ଗୁଡ଼ା ପଚି ଯାଉଛି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଲାଉ। ଏଠି କଲରା ଦୁଇଟା ହେଇଛି, ଥାଉ। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ଘରକୁ। ପୋଇ ଖଣ୍ଡେ ପଛକୁ ନେବି, ଏବେ କାହିଁ ନେବା, ଶୁଖିଯିବ, ଫୁଲ ଗୁଡ଼ା ଝାଉଁଳିଯିବ ବୋଲି ନେଇଗଲି। ଦେଖନ୍ତୁ ଫ୍ରେଣ୍ଡସ୍, କୁହୁଡ଼ି ବି ଆରମ୍ଭ ହେଇଗଲାଣି। ଚାଲ ପୋଇ ଟିକେ ତୋଳିବା, ଆଜି ଘାଣ୍ଟ କରିବା।
ମାମା, ସେପଟେ ବୋଇତାଳୁ ଫୁଲ ହେଇଥିଲା ଯେ।
ବୋଇତାଳୁ ଫୁଲ?
ହୁଁ, ସେଇପଟେ ଏଇଟା।
ତୋଳି ଦେଇଛି।
ହୁଁ।
ବରା କରିବା ପାଇଁ।
କ'ଣ?
ବରା କରିବି ବୋଲି ତୋଳି ଦେଇଛି।
ତୋଳି ସାରିଛ?
ହୁଁ, ପସନ୍ଦ ତମର?
ହୁଁ।
ଏତିକି ହେଇଯିବ ନା?
ଦେଖେଇଲେ କେତିକି।
ହେଇଯିବ ନା?
ହୁଁ।
ହଁ, ଅଳ୍ପ ଥାଉ।
ତ ଫ୍ରେଣ୍ଡ, ଦେଖନ୍ତୁ, ମାମା ଏଠି ପୋଇ କାଟୁଛନ୍ତି।
ଆଜି ଆମର ଘାଣ୍ଟ ହବ। ମୋର ଘାଣ୍ଟ ବହୁତ ପ୍ରିୟ। ଚାଲ।
ହଁ, ହୁଁ। ପଡ଼ିଲା, ଦେଖିଲେ କୋଉଟା? ଏଇଟା ଆଉ ଆର।
ପୋଇ, ଅମୃତଭଣ୍ଡା। ଯା, ବାଇ କରିଦେ।
ବାଏ।
ମୋ ପୁଅ ଚୁଟି କାଟିକି ପୁରା ଛୋଟ ଛୋଟ କରିଦେଇଛି।
ମୁଣ୍ଡ କୁଣ୍ଡେଇନା କେତେ ନା କୁଣ୍ଡେଇନା କେତେ?
ବାଏ। ନାଣ୍ଡୁ ହେଇଯାଇଛି ପୁରା। ତା ଛୋଟିଆ ଚୁଟି ହେଇଛି ତ ସେଥିପାଇଁ କହୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଘାଣ୍ଟ ପାଇଁ ମୁଁ ମୁଗଟା ବି ଗଜା କରିଦେଇଛି କାଲିଠୁ। ଦେଖିବା କେମିତି ଗଜା ହେଲାଣି। ତ ଦେଖନ୍ତୁ, ବଢ଼ିଆ ସେ ଆମର ଗଜା ହେଇଯାଇଛି ମୁଗ ଗଜା। ଏଠି ଆମର ସୋଲା ଭିଜେଇ ଦେଇଥିଲି, ଭିଜି ଯାଇଛି। ଆଉ ଏଠି ମଟର, ମୋର ଘାଣ୍ଟ ହେବ। ବାଡ଼ିରୁ ବି ପୋଇ ପଳେଇ ଆସିଛି, ଝୁଡ଼ଙ୍ଗ ପଳେଇ ଆସିଛି। ତାପରେ ଆଜି ପରିବା କଟାକଟି କରୁଛି। ଆଜି ଘାଣ୍ଟ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ, ଦେଖନ୍ତୁ, ଘାଣ୍ଟ ତରକାରୀ କରିବି। ସବୁ ପନିପରିବା କାଟିକି ରେଡ଼ି କରିଦେଇଛି। ତ ଏଠି ଫ୍ରେଣ୍ଡ ଦେଖନ୍ତୁ, ଅମୃତଭଣ୍ଡା, ଝୁଡ଼ଙ୍ଗ, ଆମର ବୋଇତାଳୁ, ଗାଜର, ଟମାଟୋ, କାଙ୍କଡ଼, ପୋଟଳ ଆଉ ସୋଲା ଆଉ ମଟରକୁ ହାଲକା ସିଝେଇ ଦେଇଛି। ଏଠି ଆମର ବାଇଗଣ, ଏଠି ପୋଇନାଡ଼ ଆଉ ପୋଇ ପତ୍ର ଅଳ୍ପ ଟିକେ, କଦଳୀ, ଆଳୁ। ଏଠି ଆମର ବନ୍ଧାକୋବି, ଏଠି ଆମର ହେଉଛି ଗଜାମୁଗ। ପରିବା ତ କାଟି ଦେଇଛି, ଆପଣମାନଙ୍କୁ ଦେଖେଇଦେଲି। ଏତିକି ପରିବା ମୁଁ କାଟିଛି। ଆଉ ଓଉ ନାହିଁ, ଓଉ ଥିଲେ ବହୁତ ଟେଷ୍ଟ ଲାଗିଥାନ୍ତା, ଆଉ ସାରୁ ଥିଲେ। ଆଉ ସେତିକିରେ କାମ ଚଳେଇଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ପିଆଜ କଟା, ତେଜପତ୍ର, ରସୁଣ, କଞ୍ଚା ଲଙ୍କା ଛେଚା, ଅଦା ଛେଚା ଆଉ ନଡ଼ିଆ। ବାସ୍, ଏତିକି ଆମର ଘାଣ୍ଟ ପାଇଁ ରଖିଛି। ଆଉ ଓଉ ନାହିଁ, ସାରୁ ନାହିଁ। ଓଉ ହେଇଥିଲେ ବହୁତ ଟେଷ୍ଟି ହେଇଥାନ୍ତା, ଆଉ ସାରୁ ଥିଲେ ବି ଭଲ ହେଇଥାନ୍ତା। ଆଉ ଯେତିକି ଯାହା ଥିଲା ସେତିକିରେ ଘାଣ୍ଟ କରିଦେବା। ତ ଫ୍ରେଣ୍ଡସ୍, ଭାତ ଡାଲି ହେଇଯାଇଛି, ଏବେ ଘାଣ୍ଟ କରିବି। ଆପଣଙ୍କୁ ତ ଦେଖେଇଥିଲି କ'ଣ ସବୁ ପରିବା କାଟିଛି ଘାଣ୍ଟ ପାଇଁ। ଆଉ କଳା ସୋଲା ଆଉ ମଟରକୁ ହାଲକା ସିଝେଇ ଦେଇଛି। ଆଉ ଏଠି ମୁଗଟା ଟିକେ ଭାଜିଦେବି। ମୋତେ ଟିକେ ମୁଗ ଭାଜିକି ତରକାରୀରେ ପକେଇଲେ ଭଲ ଲାଗେ, ନହେଲେ ଟିକେ ସ୍ମେଲ୍ ହୁଏ। ତ ଏପଟେ ବି କଡ଼େଇ ବସେଇ ଦେଇଛି ଘାଣ୍ଟ ପାଇଁ, ସେପଟେ ମୁଗଟା ଭାଜିଦେବି, ଫଟାଫଟ ଆମର ଘାଣ୍ଟ ହେଇଯିବ। ହାଲକା ଭାଜିଦେବି ଲୁଣ ପକେଇକି। ତ ତେଲଟା ଗରମ ହେଇଗଲାଣି। ଅମୃତଭଣ୍ଡାଟା ଆଗେ ଟିକେ ଭାଜି ଦେଉଛି, ନହେଲେ ପାଞ୍ଚିଆ ହେଇଯିବ। ହାଲକା ହାଲକା ଭାଜିକି କରିଦେବା। ତ ଆମର ଶ୍ରାଦ୍ଧ ହେଇଯାଇଥିଲା, ଭିତରେ ଘାଣ୍ଟ ହେଇଥିଲା। ତ ଦ୍ୱିତୀୟରେ ଆଉ ଘାଣ୍ଟ କରିନଥିଲି। ମୁଁ 3-4 ଦିନ ଯାଉ, ତାପରେ ଘାଣ୍ଟ କରିବି। ଆଉ ସେତେବେଳେ ମୁଁ ଭିଡ଼ିଓ କରୁନଥିଲି, ଆକ୍ଚୁଆଲି ମୋ ଦେହଟା ବି ଭଲ ନଥିଲା। ଆଉ ଘାଣ୍ଟ ତ ମୋର ସବୁବେଳେ ଫେଭରାଇଟ୍। ମୁଁ ଘାଣ୍ଟ କେମିତି କରେ ଆପଣମାନଙ୍କ ସହିତ ସେୟାର କରୁଛି। ସମସ୍ତଙ୍କ ରୋଷେଇ ପ୍ରୋସେସ୍ ତ ଅଲଗା ଅଲଗା, ଆଉ ମୋତେ ଯେମିତି ଯାହା ଜଣା ମୁଁ କରୁଛି, ତ ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଭାତ ଡାଲି ହେଇଯାଇଛି, ଖାଲି ବୋଇତାଳୁ ଫୁଲ ବରା ହେବ ଖାଇଲା ବେଳକୁ ଗରମ ଗରମ।
ମୋର ଘାଣ୍ଟରେ ଆଉ ଡାଲି ଦରକାର ନାହିଁ। ଡାଲି କରିଛି, ସେମାନେ ଖାଇବେନି, କିନ୍ତୁ ମୋର ଘାଣ୍ଟ ଭାତ ଯଦି ହେଇଥିବ ନା, ଟିକେ ଖଟା ହେଇଥିବ, ମୋର କାଫି। ଖାଲି ଭାତ ଘାଣ୍ଟିକି ମୁଁ ଗୋଳେଇ ଗୋଳେଇ ଖାଇଦିଏ। ଅମୃତଭଣ୍ଡାଟା ଭାଜି ହେଇଗଲାଣି, ଏଠି ଗାଜର ପକାଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଗାଜର ଆଉ ଅମୃତଭଣ୍ଡା ଭାଜି ହେଇଗଲାଣି। ଏବେ ଆଳୁ ପକାଇଦେବା। ଆଳୁ, ଏଠି ପୋଇନାଡ଼, କାହିଁକିନା ଏଇଟା ଲାଳୁଆଟା ନା, ଟିକେ ତେଲରେ ଭାଜିଲେ ଭଲ ହେବ। ହାଲକା ଭାଜି ହେଲା ପରେ ମୁଁ ଅନ୍ୟ ପରିବା ପକାଇଦେବି। ଏଠି କାଙ୍କଡ଼ ପକାଇ ଦେଉଛି।
ଟିକେ ଭାଜି ହେଇଗଲା ପରେ ଅନ୍ୟ ପରିବା ପକାଇଦେବି। ଏଠି ଝୁଡ଼ଙ୍ଗ ଛୁଇଁ, ପୋଟଳ, ବୋଇତାଳୁ ଆଉ ସବୁ ପରିବା ପକାଇ ଦେଉଛି। ଏବେ ଲୁଣ ପକାଇ ଦେଉଛି। ଟମାଟୋ ବି ପକାଇଦେଲି, ଟମାଟୋ ସେଇଥିରେ ସିଝିବ।
ଏଠି ବନ୍ଧାକୋବି ପକାଇଦେଲି।
ପକାଇ ଦେଉଛି। ଏଠି ଘୋଡ଼େଇ ଦେବା, ସେ ସନ୍ତୁଳି ହେଇଯିବ ଆଉ ସିଝି ବି ଯିବ।
କଦଳୀ ପକାଇଲେ ଟିକେ କଲର୍ଟା କମ୍ ହୁଏ। ଆଉ ତ ଏଠି ଦେଖନ୍ତୁ, ପୋଇ ପକାଇଦେଲି। ପତ୍ର ଅଳ୍ପ, ବେଶୀ ପୋଇ ପତ୍ର ଦେଲିନି। ଏଠି ସୋଲା ମଟର ପକାଇଦେଲି। ଗଜା ମୁଗ ଭଜା ପକାଇଦେଲି। ଆଉ ତେଜପତ୍ର ପକାଇ ନଥିଲି, ଏବେ ପକାଇଦେଲି, କାହିଁକିନା ମୁଁ ଭୁଲି ଯାଇଥିଲି। ଏଠି ନଡ଼ିଆ କଟା ପକାଇ ଦେଉଛି, ଏକାଥରେ ସିଝିବ। ନଡ଼ିଆ ଯେତେବେଳେ ପଡ଼ିଗଲା ନା, ନଡ଼ିଆଟା ପକାଇଦେଲି ଆଉ ସିଝିଲା ପରେ ଟିକେ ବଢ଼ିଆ ବାସ୍ନା ଆସୁଛି। ଖାଲି ଛୁଙ୍କଟା ହେଇଗଲା, ଆମର ଘାଣ୍ଟ ରେଡ଼ି ହେଇଯିବ। ତେଲ ଗରମ କରିଦେଇଛି, ଘାଣ୍ଟ ଛୁଙ୍କ ଦେବି। ଟିକେ ହେଙ୍ଗୁ ପକାଇ ଦେଉଛି। ହେଙ୍ଗୁ ଦେଲେ ଘାଣ୍ଟଟା ବହୁତ ଟେଷ୍ଟି ହୁଏ। ତାପରେ ଏବେ ଶୁଖିଲା ଲଙ୍କା ପକାଇ ଦେଉଛି, ଗୋଟା ଗୋଟା ଲଙ୍କା ପକାଇ ଦେଉଛି। ତାପରେ ଫୁଟଣ ପକାଇଦେବା। ଏବେ ଫୁଟଣ ପକାଇଦେବା। ଫୁଟଣ ପକାଇ ସାରିଲା ପରେ ଏଠି ଅଦା ଟିକେ ପକାଇ ଦେଉଛି। ତାପରେ ପିଆଜ ପକାଇ ଦେଉଛି। ଟମାଟୋଟା ପକାଇ ଦେଉଛି। ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି। ଟିକେ କଷି ଦେଇକି ସେ ଘାଣ୍ଟକୁ ମୁଁ ଓଜାଡ଼ି ଦେବି।
ଗରମ ମସଲା ବି ଟିକେ ଛେଚିକି ଦେଇଦେଇଛି ଆଉ ମେଥି ପତ୍ର ବି ଟିକେ ପକାଇ ଦେଇଛି।
ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ଖାଇବା ପାଇଁ। ଆମର ଭାତ ଆଉ ଘାଣ୍ଟ, ବୋଇତାଳୁ ଫୁଲ ବରା, ଏଠି ପାମ୍ପଡ଼, ଏଠି ଆମର କଞ୍ଚା ଲଙ୍କା। ଆଉ ଡାଲି ଖାଇବାକୁ ମୋତେ ଇଚ୍ଛା ନାହିଁ, ମୁଁ ଖାଲି ଭାତ ଆଉ ଘାଣ୍ଟ ଗୋଳେଇ ଗୋଳେଇ ଖାଇବି। ମୋତେ ସେମିତି ବହୁତ ଭଲ ଲାଗେ। ଖଟା ଟିକେ ହେଇଥିଲେ ଭଲ ହେଇଥାନ୍ତା, ହେଲେ କିନ୍ତୁ ମୁଁ ଖଟା କରିପାରିଲିନି। ତରକାରୀ ଭଲ ହେଇଛି, ହେଲେ କିନ୍ତୁ ଅଲଣା। ୟାଙ୍କୁ ଠିକ୍, ଇଏ ଟିକେ ଲୁଣ କମ୍ ଖାଆନ୍ତି, ମାନେ ଯେତିକି ଦରକାର ଲୁଣ ଆହୁରି କମ୍ ତାଙ୍କର, ଆଉ ମୋର ଟିକେ ଠିକ୍। ଆଉ ତରକାରୀ ଟିକେ ଲଙ୍କା କରିଦେଲେ ଭଲ ହେବ। ରାଗ ବି ଟିକେ କମ୍ ଅଛି। ପୁଅ ଖାଇପାରିବନି ବେଶୀ ରାଗ, ସେଥିପାଇଁ ପୁରା ପେଟେ ଖାଇବା। ମୁଁ ଗୋଟେ ପ୍ଲେଟ୍ ନେଇ ଆସିଛି, ବେଶୀ ବାସନ ହେବନି। ମୁଁ ପ୍ରାୟ ସମୟ ଗୋଟେ ପ୍ଲେଟ୍ ନେଇ ଆସେ। ଲଙ୍କା ଫାଇଦା ଅଛି, ଫାଚ ଦେଇ।
ତ ଫ୍ରେଣ୍ଡ, ଦେଖନ୍ତୁ, ଖାଇସାରିଲୁଣୁ ଆଉ ଏତିକି ତରକାରୀ ବଳିଛି। ଆଉ ତାକୁ ଗରମ କରିକି ବି ରଖିଦେଇଛି, କାହିଁକିନା ବହୁତ ଗରମ ହେଉଛି, ରାତିକି ଖରାପ ହେଇଯିବ। ଆଉ ତରକାରୀ ଫ୍ରିଜରେ ପୂରେଇବିନି, ତାକୁ ଗରମ କରିଦେଲି। ଗରମ କରିକି ତାକୁ ଏବେ ରଖିଦେଉଛି, ରାତିରେ ହେଇଯିବ। ଆଉ ଟିକେ ଭଜା କରିଦେଲେ ହେଇଯିବ। ବାସନ ଗୁଡ଼ା ପଡ଼ିଛି, ତାକୁ ମଜାମଜି କରିଦେବି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ବାସନ ପଡ଼ିଛି, ସବୁ ତାକୁ ମାଜିଦେବି, ତାପରେ ଘରଟା ଟିକେ ପୋଛା ମାରିଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ସନ୍ଧ୍ୟା ହେଇ ଆସିଲାଣି। ତ ବାଡ଼ି ପଟେ ମୁଁ ଆସିଥିଲି, ଆପଣମାନଙ୍କୁ ସନ୍ଧ୍ୟାର ଟିକେ ଭିଉ ସେୟାର କରିଦେଉଛି। ଆଉ ବାଡ଼ିଟା ଟିକେ ସଫା ହେଉଛି, କାହିଁକିନା ଗଛ ବୁଛ ଲାଗିବ ଶୀତ ଦିନ ପାଇଁ। ଆଉ ପୁରା ସଫା କରିଦେଇଛନ୍ତି ବାପା, ଘାସ ଫାସ ଉପାଡ଼ିକି। ଆଉ ହଳ ହେବ ବୋଧେ, ହଳ ହେଇସାରିଲା ପରେ ଗଛ ଫଛ ଲାଗିବ। ଆମର ଶୀତ ଦିନ ପାଇଁ ଗଛ ଲାଗିବ, ସବୁ ନୂଆ ନୂଆ ଗଛ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ରଖିଦେଉଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।